ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଆଚ୍ଛା ସଂଗଠନ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କର ହସ୍ତକ୍ଷେପ ପରେ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ ହେଉଥିବା ଅବହେଳାରେ ପରିବର୍ତ୍ତନ ଆସିଛି। ଆଜି ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ସଂଯୋଜକ ରାକେଶ କୁମାର ଶିଅଳ ପ୍ରଭୃତି ଏକ ଟିମ୍ ମେଡିକାଲ ଆସି ବୁଲି ଦେଖିଥିବା ସମୟରେ କିଛି ଥାଲସେମିଆ ରୋଗୀମାନଙ୍କର ଅଭିଭାବକମାନେ ଆଉ ଏକ ଅଭିଯୋଗ ସଂଗଠନ ସାମ୍ନାକୁ ଆଣିଛନ୍ତି। ଅଭିଯୋଗ ଏହା ଥିଲା କି ହସ୍ପିଟାଲ କର୍ତ୍ତୃପକ୍ଷ ଅଭିଭାବକମାନଙ୍କଠାରୁ ଏକ ପ୍ରେସକ୍ରିପସନରେ ଦସ୍ତଖତ ନେଇଛନ୍ତି। ଏ ବାବଦରେ ସଂଗଠନ ପକ୍ଷରୁ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ସୁଧୀର କୁମାର ଘୋଷଙ୍କୁ ଅବଗତ କରାଇବା ପରେ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଘୋଷ ତୁରନ୍ତ ଆସି ୱାର୍ଡରେ ବୁଲିବା ସହ ରୋଗୀ ଏବଂ ଅଭିଭାବକମାନଙ୍କ ସହ ଆଲୋଚନା କରି ଅଭିଯୋଗ ସବୁ ଲେଖିଥିଲେ। ଶେଷରେ ରୋଗୀମାନଙ୍କ ଅଭିଭାବକମାନେ ସଂଗଠନକୁ ଧନ୍ୟବାଦ ଜଣାଇଛନ୍ତି।
ରାକେଶ କୁମାର ଶିଅଳ, ଆଚ୍ଛା ସଂଗଠନର କୋଷାଧ୍ୟକ୍ଷ। ଆଜି ଆମେ ହସ୍ପିଟାଲ ଯାଇ ଦେଖିଲୁ, ସେଠିକାର ଯେଉଁ ରୋଗୀମାନେ ଅଛନ୍ତି ବହୁତ ଖୁସି ଥିଲେ ଆଉ ଆମ ସଂଗଠନ ଆଚ୍ଛା ସଂଗଠନକୁ ଆଜି ବହୁତ ଧନ୍ୟବାଦ ଜଣାଇଛନ୍ତି ଆଉ ସେମାନଙ୍କ ଖୁସିରେ ମନରେ ଆଜି ବହୁତ ଖୁସିର ଲହରୀ ଖେଳିଯାଇଛି।
ରଞ୍ଜନ ଦାସ, ଆଚ୍ଛା ସଂଗଠନର ସଭାପତି। କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଥାଲାସେମିଆ ରୋଗୀଙ୍କ ଉପରେ ଆମେ ଯେଉଁ ଆନ୍ଦୋଳନ କରିଛୁ, ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରିବାକୁ ଚାହୁଁଛୁ ଏ ଯେଉଁ ଅନ୍ୟାୟ ହେଉଛି, ଯେଉଁ ପ୍ରକାର ଦୁର୍ନୀତି ହେଉଛି। କିନ୍ତୁ କିଛି ଗାର୍ଡ଼ିଆନ୍ ମାନେ ଆମକୁ ପୁଣି ଆସି ବାରମ୍ବାର ଅଭିଯୋଗ କଲେ କି ଏଠି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ HIV ଭାଇରସରେ ଆକ୍ରାନ୍ତ ହେଉଛନ୍ତି କିଛି କୁନି କୁନି ପିଲାମାନେ। ଏ ବାବଦରେ ଆମେ ଯେତେବେଳେ ତଦନ୍ତ କରିବାକୁ ଗଲୁ, ହସ୍ପିଟାଲକୁ 18 ତାରିଖରେ ପହଞ୍ଚିଲୁ। 18 ତାରିଖରେ ଆମେ ଦେଖିବାକୁ ପାଇଲୁ, ସେ ହସ୍ପିଟାଲର ପେଡ଼ିଆଟ୍ରିକ୍ ୱାର୍ଡ଼ରେ, ଯେଉଁ ଥାଲାସେମିଆ ୱାର୍ଡ଼ରେ, ସେଠି କୌଣସି ସରକାରୀ କର୍ତ୍ତୃପକ୍ଷ ନାହାନ୍ତି। ଜଣେ ପ୍ରାଇଭେଟ୍ କର୍ମଚାରୀ ସେଠି ରହୁଛନ୍ତି, ଯିଏକି ବ୍ଲଡ଼ ଦେଉଛନ୍ତି, ଯାହାଙ୍କୁ କି ସିଏ ଅଭିଜ୍ଞ ନୁହନ୍ତି। ସେ କ'ଣ କରୁଛନ୍ତି ନା, ମେଡ଼ିକାଲ ସାଇନ୍ସ କହୁଛି ଗୋଟେ ରୋଗୀର ଆଉ ଗୋଟେ ରୋଗୀ ସହିତ କୌଣସି ଗୋଟେ ଛୋଟ ଜିନିଷରେ ସାମାନ୍ୟ ଜିନିଷ ରହିବା କଥା ନୁହେଁ। ମାତ୍ର ସିଏ ଗୋଟିଏ ସାଲାଇନ୍ ବୋତଲରୁ ଯେଉଁ ପାଣି ନେଇକି ଯେତେବେଳେ ବ୍ଲକେଜ୍ ହେଇଯାଏ ରକ୍ତଟା, ସେତେବେଳେ ସେଇ ସାଲାଇନ୍ ବୋତଲରୁ ପାଣି ନେଇକି ସମସ୍ତଙ୍କୁ ଦେଉଛନ୍ତି। ଯେଉଁ ସାଲାଇନ୍ ପାଣି, ସେଇଥିରୁ HIV virus ବ୍ୟାପିଥିବାର ଆମେ ସନ୍ଦେହ କଲୁ ଏହାକୁ। ତାପରେ ଆମେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲୁ। ଆମ ସହିତ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ମଧ୍ୟ ସହଯୋଗ କଲେ ଆଉ ଏହାର ଯେଉଁ ସଫଳତା ଆମେ ପାଇଲୁ, ଆଜି ହସ୍ପିଟାଲ କର୍ତ୍ତୃପକ୍ଷ ସଚେତନ ହେଇଛନ୍ତି। ଯେଉଁ 3 ଜଣିଆ ମେଡ଼ିକାଲ ଟିମ୍ ଗୋଟେ ହେଇଛି, ଗତକାଲି ହେଇଛି, ଏତେ ପଦକ୍ଷେପ ନେଉଛି, ସେ ବାବଦରେ ଆମେ ଦେଖିବାକୁ ଆଜି ଗଲୁ। ପୁଣି ଅଭିଭାବକମାନେ ଅଭିଯୋଗ କଲେ ଆମ ପାଖରେ ଯେ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କୁ ବ୍ଲଡ଼ ଦେବା ପୂର୍ବରୁ ଗୋଟେ ଅଣ୍ଡରଟେକିଂ ଲେଖି ନେଇଯାଉଛି ଯେ କୌଣସି କିଛି କ୍ଷତି ହେଲେ ରକ୍ତ ଦ୍ୱାରା ଆମେ ଦାୟୀ ନୁହେଁ। ଏହା ବାବଦରେ ଆମେ ଆଜି ହସ୍ପିଟାଲର ସୁପରିଟେଣ୍ଡେଣ୍ଟ, ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ସୁଧୀର କୁମାର ଘୋଷ ମହୋଦୟଙ୍କୁ ଜଣାଇଲୁ, ଅବଗତ କଲୁ। ସେ ମଧ୍ୟ ଆମ ସହିତ ଯାଇକି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ଆଉ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, 7 ଦିନ ମଧ୍ୟରେ ଏହାର ପୂର୍ଣ୍ଣ ତଦନ୍ତ ରିପୋର୍ଟ ଆଣିକି ବଡ଼ ପଦକ୍ଷେପ ନେବେ ଆଉ ଆଗାମୀ ଦିନରେ ଏହା କେମିତି କିପରି ନ ହେବ ସେ ବାବଦରେ ଦୃଷ୍ଟି ଦେବେ।
କୁମାର ପୃଷ୍ଟି, ଆଚ୍ଛା ସଂଗଠନର ସମ୍ପାଦକ। ଆମକୁ ବାରମ୍ବାର ଥାଲାସେମିଆ ପେସେଣ୍ଟମାନଙ୍କର ଅଭିଭାବକମାନେ ଆମକୁ ବାରମ୍ବାର ଅଭିଯୋଗ କରିଥିଲେ ଯେ ଏଠି ରକ୍ତ ବଦଳାଇବା ସମୟରେ ବହୁତ ଅସୁବିଧା ଦେଖାଯାଉଛି। ତେଣୁକରି ଆମେ ଶୁଣୁଥିଲୁ। ସେଦିନ 18 ତାରିଖ ଦିନ ଆମେ ଯାଇକି ଆମ ସଂଗଠନର ସବୁ କାର୍ଯ୍ୟକର୍ତ୍ତା, ଆଚ୍ଛା ସଂଗଠନ ସବୁ କାର୍ଯ୍ୟକର୍ତ୍ତା, ସଭାପତି, କୋଷାଧ୍ୟକ୍ଷ ଏବଂ ମୁଁ ଓ ଅନ୍ୟ କାର୍ଯ୍ୟକର୍ତ୍ତା ସବୁ ଯାଇକି ବୁଲିଲୁ, ୱାର୍ଡ଼ରେ ବୁଲିଲୁ। ବୁଲି ଦେଖିଲୁ ଯେ ପ୍ରକୃତରେ ମାନେ ବହୁତ ଘୋଟାଲା ହେଉଛି। ରକ୍ତ ଦେବା ସମୟରେ ଗୋଟେ ପାଣି ବୋତଲରେ, ସାଲାଇନ୍ ବୋତଲରେ ଅନେକ ସିରିଞ୍ଜରେ ନେଇକି ଦେଉଛନ୍ତି, ଯାହାଦ୍ୱାରା କି ଗୋଟେ ରିପୋର୍ଟ ଆସିଥିଲା ଯେ କିଛି ଦିନ ପୂର୍ବରୁ, 9 ତାରିଖ ଭିତରେ ରିପୋର୍ଟ ଥିଲା ଯେ ଅନେକ ପେସେଣ୍ଟ ମାନେ HIVରେ ପଜିଟିଭ୍, HIV positive ଆସୁଛି। ତେଣୁକରି ଆମେ ଅନେକ ମିଡ଼ିଆଙ୍କୁ ବି ଜଣେଇଥିଲୁ। ତାପରେ ଆଜି ଆମେ ପୁଣି ଗଲୁ, ଯାଇକି ଦେଖିଲୁ ଯେ ସବୁ ଏବେ ଠିକ୍ଠାକ୍ ହେଇଛନ୍ତି, ସମସ୍ତେ ଠିକ୍ ସମୟରେ ଡ୍ୟୁଟି କରୁଛନ୍ତି କର୍ତ୍ତୃପକ୍ଷ। କିନ୍ତୁ ଗୋଟେ କଥା କହିବାକୁ ଅଛି ଯେ ଭଗବାନ ଦ୍ୱିତୀୟ ଈଶ୍ୱର ବୋଲି ମଣିଷ ଡାକ୍ତରଙ୍କୁ ଭାବେ, କିନ୍ତୁ ଆଜି ଏଇ ଡକ୍ଟରଙ୍କର ମନମୁଖୀ କାର୍ଯ୍ୟକଳାପ, ଷ୍ଟାଫ୍ ନର୍ସ ହଉ, ହସ୍ପିଟାଲ ସବୁ କାର୍ଯ୍ୟକର୍ତ୍ତାଙ୍କ ମନମୁଖୀ କାର୍ଯ୍ୟକଳାପ, ଯାହାଦ୍ୱାରା କି ଆଜି ସାଧାରଣ ରୋଗୀଟେ HIV positive ହେଉଛି।